ଅନେକ ଅନେକ ଅଞ୍ଚଳରୁ ଆଇଛନ୍, ବହୁତ ବହୁତ ଜାଗାରୁ ଆଇଛନ୍। ସେମାନଙ୍କର କଥାଟା ମୁଇଁ ରଖବାର୍କେ ଟିକେ ଚାହେମି। ସେମାନେ କହୁଛନ୍ କି ଆମର ସିନିୟର ମାନେ ଯାହା ନିଷ୍ପତ୍ତି ନେବେ, ଯାହା ନେବେ, ଆମକୁ ରାଜି ହବ। ଲେକିନ କଥାଟା ଏଇଟା କି ଆମକୁ ମାରବାର ଲାଗି କହିଲେ ବି ଆମେ ମାରମୁ, ଆମେ ମରବାର ଲାଗି କହିଲେ ବି ଆମେ ମରମୁ। ଦିଲ୍ଲୀ ଯିମା ବେଲେ ଯିମୁ, ଆଉ ଚଡ୍ଡି ପିନ୍ଧି କରି ଭୁବନେଶ୍ବର ଯିମା, ଆଉ ଆମର ଏଇଟା କୋସଲାଞ୍ଚଳର ହାଲ କରି ସରକାରକେ ଦେଖାମା ବେଲେ ବି ଯିମୁ। ଆଜ୍ଞା ମାନେ ଯେନ୍ଟା ନିଷ୍ପତ୍ତି ନେବେ, ଆମର ବଡ଼ ବଡ଼ଖା ମାନେ ଆମର ଭଲ ଚାହିଁବେ, ସେ ଅନୁସାରେ ଆମକୁ ଆପଣ ରାସ୍ତା ଦେଖୁନ୍, ଆମକୁ ବାଟ ଦେଖୁନ୍ ବୋଲିକରି ସବକର ଆୱାଜ, ସବକର କଥା। ଆଉ ୟୁନାଇଟେଡ୍ ଫୋରମ୍ ଯେନ୍ ଗଠନ ହେବା ଆଗକେ, ସବକର ଯେନ୍ ସହମତି ରହୁଛେ, ସେଥିଲାଗି ବହୁତ ଗୁଟେ ଖୁସିର କଥାଟେ ହେବା, ଆଗକେ ସମାଜକେ ଗୁଟେ ଅଲଗା ବାର୍ତ୍ତାରେ ପହଞ୍ଚିବା। ଯେନ୍ ହୀରାଖଣ୍ଡ ହଉ କି ସେ ପଶ୍ଚିମାଞ୍ଚଳ ହଉ, ଯେନ୍ ମାନେ ବି ଗୁଟେ ନେଗେଟିଭ ବାର୍ତ୍ତାରେ ପହଞ୍ଚାସନ୍ ସମ୍ବଲପୁର ମାଟିରେ, ଫିର୍ ମାଟିରେ ଥାଇକରି ଗୁଟେ ଦୟାନିଧିର କାମ ଯେନ୍ ମାନେ ବି କରସନ୍, ସେମାନଙ୍କୁ ବି, ସେମାନେ ବି କିଛି ଲୋକ ଅଛନ୍, ସେମାନଙ୍କୁ ବି ଆମକୁ ଖାତିର କରବାର ନାଇଁନ। ସେମାନେ ଯେତେ ଥର ଆମକୁ ଆସିକରି ମାଚିସ୍ ମାରବେ, ଆମେ ସେଡ଼େ ଦୂର ରକେଟ ମାରି ଉଡ଼ବୁ।